ମାଲେସିଆ ପରେ ଏବେ ଭାରତ ମୁହାଁ ବ୍ରାଜିଲ। ଭାରତ ପ୍ରେମରେ ପଡ଼ିଲେଣି ବଡ଼ ବଡ଼ ଦେଶ। ସୁରକ୍ଷା ପାଇଁ ମୋଦିଙ୍କ ସହ ବାନ୍ଧୁଛନ୍ତି ଘନିଷ୍ଠ ବନ୍ଧୁତା। ଆଗକୁ ଭାରତ ବନିବାକୁ ଯାଉଛି ବିଶ୍ୱର ମହାଶକ୍ତି। ମୋଦି ରୁବାବ ଦେଖି ଭୟରେ ଛାନିଆ ପାକ୍, ଆମେରିକା। ଭାରତ ସହ ବନ୍ଧୁ ବାନ୍ଧିବାକୁ ବ୍ୟାକୁଳ ବଡ଼ ବଡ଼ ଦେଶ। ନିଜର ସବୁକିଛି ପଛରେ ପକାଇ ଏବେ ଭାରତ ସହ କିପରି ଭଲ ସମ୍ପର୍କ ସ୍ଥାପନ ହେବ, ସେ ନେଇ ଅନେକ ଦେଶ ଏବେ ଭାରତ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଆମେରିକାର ଦୋମୁହାଁ ନୀତି ଓ ପାକିସ୍ତାନର ଆତଙ୍କୀ ଚେହେରା ପଦାରେ ପଡ଼ିବା ପରେ ଏବେ ସମସ୍ତେ ସେମାନଙ୍କୁ ଘୃଣା କରିବା ଆରମ୍ଭ କରିଛନ୍ତି। ହେଲେ ଭାରତ ଏବେ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ହେବାକୁ ଯାଉଥିବା ବେଳେ ଏଭଳି ବନ୍ଧୁତାର ସୁଅ ଛୁଟୁଥିବା ଦେଖାଯାଉଛି। ଭାରତର ରାଷ୍ଟ୍ରପ୍ରୀତି ଓ ସମାନତା ନୀତି ପାଇଁ ଆଜି ଭାରତ ସମସ୍ତଙ୍କ ଆଗରେ ଏକ ବଡ଼ ରାଷ୍ଟ୍ର ଭାବରେ ପରିଗଣିତ। ଲଗାତାର ଅନେକ ଦେଶକୁ ପ୍ରଧାନମନ୍ତ୍ରୀ ଗସ୍ତ କରିବା ସହ ଅନେକ ଦେଶର ମୁଖିଆ ଭାରତକୁ ଆସି ଭାରତ ସହ ବାଣିଜ୍ୟ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନିବେଶ ପାଇଁ ସହମତି ପ୍ରକାଶ କରିଛନ୍ତି। ଭାରତରେ ଏଭଳି ବିଦେଶ ପୁଞ୍ଜିନିବେଶ ଭାରତରେ ଆଗକୁ ଅନେକ ନିଯୁକ୍ତି ସୃଷ୍ଟି କରିବା ନେଇ ଆଶା କରାଯାଉଛି। 5 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ସହ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନୂଆଦିଲ୍ଲୀ, ଭାରତ ଓ ବ୍ରାଜିଲ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ବ୍ରାଜିଲ ରାଷ୍ଟ୍ରପତି ଲୁଇ ଇନାସିଓ ଲୁଲା ଡା ସିଲଭା ଆସନ୍ତା 18 ତାରିଖରୁ ଏକ 5 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାଳରେ ସେ ଦେଶର ବିଭିନ୍ନ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଫେବୃଆରୀ 19 ଓ 20 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଏଆଇ ସମ୍ମିଳନୀରେ ରାଷ୍ଟ୍ରପତି ସିଲଭା ଯୋଗଦେବେ। କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ବିଶ୍ୱସ୍ତରୀୟ ସହଯୋଗ ପାଇଁ ଏହା ଏକ ପ୍ରମୁଖ ପ୍ଲାଟଫର୍ମ ହେବ। 21 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରାଜିଲ ରାଷ୍ଟ୍ରପତିଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ବାଣିଜ୍ୟ, ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଏହି ଗସ୍ତ ସମୟରେ ସେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ବିଦେଶ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ ଏହି ସୂଚନା ଦେବା ସହ କହିଛନ୍ତି ଯେ ବ୍ରାଜିଲ ରାଷ୍ଟ୍ରପତିଙ୍କ ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ରଣନୈତିକ ସମ୍ପର୍କକୁ ଏକ ନୂଆ ଶିଖରକୁ ନେଇଯିବ। ତେବେ ଆଗକୁ ଏହି ସମ୍ପର୍କ କେତେ ମଜବୁତ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।